ଡହଡହ ଖରାରେ କଳାକାରମାନଙ୍କ ଅଭିନବ ପ୍ରତିବାଦ। କଳାକାର ଭତ୍ତାରୁ ବଞ୍ଚିତ ହୋଇ ପାଲା ଗାଇ ପ୍ରତିବାଦ କରିଛନ୍ତି କଳାକାର। କେନ୍ଦୁଝର ହାଟଡିହି ବ୍ଲକରେ 240 ଜଣ ଅଣ କଳାକାର ଜାଲିଆତି କରି କଳାକାର ଭତ୍ତା ହାତେଇଥିବା ଅଭିଯୋଗ କରିଛନ୍ତି। ଅଣ କଳାକାରମାନଙ୍କ ଯୋଗୁଁ ଯୋଗ୍ୟ କଳାକାରମାନେ ଭତ୍ତାରୁ ବଞ୍ଚିତ ରହୁଛନ୍ତି। ଏନେଇ ଅଭିଯୋଗ ହୋଇଥିଲେ ବି କୌଣସି ସମାଧାନ ହୋଇପାରିନି, ଯାହାର ପ୍ରତିବାଦ କରି ପାଲା ଗାଇ ବିରୋଧ କରି ନିଜ ସମସ୍ୟା ଜଣାଇଛନ୍ତି।
ଶ୍ରୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କଳାକାରମାନଙ୍କର ଦୁଃଖ ବୁଝିକି ସେମାନଙ୍କୁ ଭତ୍ତା ପ୍ରଦାନ କରିଥିଲେ। ପ୍ରକୃତ କଳାକାରମାନେ ଯେଉଁମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ତେଣୁ ଆମ ହାଟଡିହି ବ୍ଲକରେ କଳାକାରମାନଙ୍କର ନିମନ୍ତେ ଅଡ଼ିସନ୍ କରାହେଇଥିଲା। ସେଠି ଆମେ ପ୍ରକୃତ କଳାକାରମାନେ ଆମେ ଅଡ଼ିସନ୍ ଦେଇଥିଲୁ, ଆମେ ଭତ୍ତାରୁ ବଞ୍ଚିତ ହେଲୁ। ଅଣ କଳାକାରମାନେ ଯେଉଁମାନେ ପଇସା ଦେଇଛନ୍ତି, ଟଙ୍କା ଦେଇଛନ୍ତି, ସେଠି ସେମାନେ ଭତ୍ତା ହାତେଇଛନ୍ତି।
ଆମେମାନେ ଯାଇକି କେଉଁଝର ପର୍ଯ୍ୟନ୍ତ ଯାଇଛୁ, ଭତ୍ତା ଫର୍ମ ଆମର ଯେଉଁ ଡକୁମେଣ୍ଟ ଥିଲା ତାକୁ ସବୁ ଦାଖଲ କଲୁ। ଦେଖିଲା ବେଳକୁ ଆମର ଭତ୍ତା ନାହିଁ। କହିଲେ 60 ବର୍ଷର ଭତ୍ତା। ଯେଉଁମାନେ ଅଣକଳାକାର କିଛି ଜାଣିନାହାନ୍ତି ସେଇମାନଙ୍କୁ ଆଜ୍ଞା ଭତ୍ତା ମିଳିଲା। ଆମେ ଉପଯୁକ୍ତ କଳାକାର ଯିଏ କଳାର କି ଦୀର୍ଘ ଜୀବନ ବିତେଇଛି, ଆମ ପାଇଁ ଆଜ୍ଞା କିଛି ଅନୁଦାନ ନାହିଁ।